ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର କମିଟି ମନ୍ଦିର ପରିସରରେ ମୋବାଇଲ ଫୋନ୍ ବ୍ୟବହାରକୁ କଡ଼ାକଡ଼ି ନିଷେଧ କରିଛନ୍ତି। ମନ୍ଦିର ପବିତ୍ରତା ବଜାୟ ରଖିବା ଏବଂ ଭକ୍ତଙ୍କ ସୁବିଧା ନିଶ୍ଚିତ କରିବା ପାଇଁ କମିଟି ଏହି ନିଷ୍ପତ୍ତି ନେଇଛି। କହିଛନ୍ତି ଯେ ମନ୍ଦିର ପରିସରରେ କୌଣସି ଭକ୍ତଙ୍କୁ ମୋବାଇଲ ଫୋନ୍ ନେବାକୁ ଅନୁମତି ଦିଆଯିବ ନାହିଁ। ଫଟୋ ଉଠାଇବା, ଭିଡ଼ିଓ ରେକର୍ଡ କରିବା ଏବଂ ସୋସିଆଲ ମିଡିଆ ପାଇଁ ରିଲ୍ସ ତିଆରି କରିବା ସମ୍ପୂର୍ଣ୍ଣ ନିଷେଧ। ଯେଉଁମାନେ ଏପରି କରନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ସ୍ପଷ୍ଟ କରିଛନ୍ତି ଯେ ନିୟମ ଉଲ୍ଲଂଘନ କରୁଥିବା ଭକ୍ତଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମନ୍ଦିର ପ୍ରଶାସନ ସମସ୍ତ ଭକ୍ତଙ୍କୁ ନିୟମ ପାଳନ କରିବାକୁ ଏବଂ ଧାର୍ମିକ ସ୍ଥଳର ମର୍ଯ୍ୟାଦା ବଜାୟ ରଖିବା ସହଯୋଗ କରିବାକୁ ନିବେଦନ କରିଛନ୍ତି। ମନ୍ଦିରର ପରିସରରେ ସାମ୍ପ୍ରତିକ ଭିଡ଼ ବୃଦ୍ଧି ଏବଂ ମୋବାଇଲ ଫୋନର ଅତ୍ୟଧିକ ବ୍ୟବହାରକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଭକ୍ତମାନେ ଶାନ୍ତିପୂର୍ଣ୍ଣ ଏବଂ ଶୃଙ୍ଖଳିତ ଦର୍ଶନ କରିପାରିବେ। ସକାଳ 8ଟାରେ ମନ୍ଦିରର ଦ୍ୱାର ଖୋଲାଯାଇଛି। ଏହା ପୂର୍ବରୁ ପଦଯାତ୍ରା ଜାରି ରହିଛି। କେଦାରନାଥ ମନ୍ଦିର ପାଇଁ ଗୌରୀ କୁଣ୍ଡକୁ ପାଳକି ବାହାରିଛି। ପାରମ୍ପରିକ ଅନୁଯାୟୀ ପାଲକି କେଦାରନାଥରେ ପହଞ୍ଚିବା ପରେ ମନ୍ଦିରର ଦ୍ୱାର ଖୋଲାଯିବ। ଏହାପରେ ଭକ୍ତମାନେ ମନ୍ଦିର ଦର୍ଶନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।